ହରିପୁର ପଞ୍ଚାୟତରେ ବିଭିନ୍ନ ସ୍କୁଲର ସ୍ଥିତି ସମୀକ୍ଷା କଲେ ନବନିର୍ବାଚିତ ସମିତିସଭ୍ୟା ସୋନାଲି ପରିଡ଼ା। ସୁକିନ୍ଦା ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମ ପଞ୍ଚାୟତରେ ସମିତିସଭ୍ୟା ସୋନାଲି ପରିଡ଼ା ସୋମବାର ଦିନ ହରିପୁର ଗ୍ରାମର ବହୁ ପୁରାତନ ମହାଦେବ ହାଇସ୍କୁଲରେ ପହଞ୍ଚି ବିଦ୍ୟାଳୟ ପରିସରରେ ଥିବା ସୁକିନ୍ଦା ନଦୀକୂଳ ଅଞ୍ଚଳର ଗାନ୍ଧୀ ତଥା ମହାଦେବ ହାଇସ୍କୁଲର ପ୍ରାଣ ପ୍ରତିଷ୍ଠାତା ହରେକୃଷ୍ଣ ଭୂୟାଁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ହରିପୁର ଗ୍ରାମ ପଞ୍ଚାୟତର ସମିତିସଭ୍ୟା ସୋନାଲି ପରିଡ଼ା ହରିପୁରସ୍ଥିତ ମହାଦେବ ହାଇସ୍କୁଲ, ଖଣ୍ଡୁରାଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ହରିପୁର ପଞ୍ଚାୟତର ବାଳିକା ଉଚ୍ଚ ବିଦ୍ୟାଳୟକୁ ଯାଇ ସ୍କୁଲଗୁଡ଼ିକରେ ଥିବା ବିଭିନ୍ନ ସମସ୍ୟା ବାବଦରେ ସ୍କୁଲର ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ।
ଆମର ପ୍ରିୟ ପ୍ରୀତିରଞ୍ଜନ ଘଡ଼ାଇ, ଆମ ବିଧାୟକ ପ୍ରିୟ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନିର୍ଦ୍ଦେଶ କ୍ରମେ ପରିଦର୍ଶନ କରିବାକୁ ଆସିଛି। ଯେହେତୁ ସେ ଶିକ୍ଷାନୁଷ୍ଠାନକୁ ବହୁତ ଅଗ୍ରାଧିକାର ଦେଉଛନ୍ତି, ସେଥିପାଇଁକି ପରିକ୍ରମା କରିବାକୁ ଆସିଥିଲି। ଏଠି ବହୁତ କିଛି ସମସ୍ୟା ରହିଛି, ଯେହେତୁ କି ଏଠି ସାଇନ୍ସ ଟିଚର୍ ନାହାନ୍ତି, ତାପରେ ସାଇନ୍ସ ଲ୍ୟାବ୍ ନାହିଁ, ପାଣିର ଅସୁବିଧା ବହୁତ ଅଛି, ପିଲାମାନେ ପଢ଼ିବାକୁ ଟିକେ ଅସୁବିଧା ହେଉଛି, ତ ସେଥିପାଇଁ ଦେଖିବାକୁ ଆସିଥିଲି। ତା'ର ସ୍ଥାୟୀ ସମସ୍ୟା ଯେ ଆମର ମାନ୍ୟବର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଜଣାଇବୁ ଯେ, ଆଉ ଆମର ବିଡ଼ିଓଙ୍କୁ ବି ଜଣାଇବୁ, ସ୍ଥାୟୀ ସମସ୍ୟା କରିବାକୁ ସମାଧାନ ଚେଷ୍ଟା କରିବି।
ଆମ ବିଦ୍ୟାଳୟଟି 1992 ମସିହାରୁ ସ୍ଥାପିତ ହୋଇଛି, କିନ୍ତୁ ଅଦ୍ୟାବଧି ମୁଁ 27-28 ବର୍ଷ ହେଲା ବିଦ୍ୟାଳୟରେ କାର୍ଯ୍ୟ କଲିଣି, ଅନେକ ଗୁଡ଼ିଏ ସମସ୍ୟା ଭରପୁର ହୋଇକି ରହିଛି। ଆମେ ବାର ବାର ଆମର କର୍ତ୍ତୃପକ୍ଷଙ୍କୁ ଦୃଷ୍ଟିଗୋଚର କଲେ ମଧ୍ୟ କେହି କର୍ଣ୍ଣପାତ କରିନାହାନ୍ତି। ତଥାପି ଆମର ଗାଁର ସହଯୋଗ ନିହାତି ଆବଶ୍ୟକ। ଏଇ କରୋନା ମହାମାରୀ ପରେ ପିଲାମାନେ ସ୍କୁଲକୁ ଆସୁଛନ୍ତି। ଯେହେତୁ ଏହା ଏକ ବାଳିକା ବିଦ୍ୟାଳୟ, ଏଠି ପିଲାମାନଙ୍କର ସଂଖ୍ୟା କମି କମି ଯାଉଛି ପ୍ରତିବର୍ଷ। କାହିଁକି ନା ପିଲାମାନଙ୍କର ଉଦ୍ଦେଶ୍ୟ ଯେ ଆମେ ସରକାରୀ ବିଦ୍ୟାଳୟରେ ପଢ଼ିବୁ, ଯେଉଁଠିକି ଆମେ ଭଲ ରେଜଲ୍ଟ କରିବୁ ଏବଂ ସମସ୍ତ ପ୍ରକାର ସୁବିଧା ସୁଯୋଗ ଗୁଡ଼ିକ ରହିଛି। କିନ୍ତୁ ଏ ବିଦ୍ୟାଳୟରେ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ତାଙ୍କର ଯଥେଷ୍ଟ ଅବଦାନରେ ବହୁ କଷ୍ଟ ସହିକରି ସେମାନେ ଆଜି ପର୍ଯ୍ୟନ୍ତ ଏ ବିଦ୍ୟାଳୟକୁ ବଞ୍ଚାଇ ରଖିଛନ୍ତି। ଆମର ମୁଖ୍ୟ ସମସ୍ୟା ହେଉଛି ବିଜ୍ଞାନ ଶିକ୍ଷକ ବା ବିଜ୍ଞାନ ପଦବୀ ଦୁଇଟି ଆମର ଖାଲି ରହିଛି 2007 ମସିହାରୁ। ଯେଉଁ ଦୁଇ ଜଣ ଶିକ୍ଷକ ଥିଲେ, ସେମାନେ କଣ୍ଟ୍ରାକ୍ଟ ଟିଚର୍ ପାଇଗଲା ପରେ ସେମାନେ ଆମ ବିଦ୍ୟାଳୟ ଛାଡ଼ି ଅନ୍ୟତ୍ର କାମ କରୁଛନ୍ତି ଏବଂ ଆମର ଏଇ ପଦବୀ ଖାଲି ରହିବା ଫଳରେ ଲୋକମାନଙ୍କ ମନରେ ଇଚ୍ଛା ଯେ ଏଠି ତ ବିଜ୍ଞାନ ପଦବୀ ଖାଲି ପଡ଼ିଛି, ତେଣୁ ଆମେ ପିଲାମାନଙ୍କୁ ପଠାଇବୁ ନାହିଁ। ଗ୍ରାମବାସୀମାନଙ୍କର ଏଇ ଇଚ୍ଛା, ଯଦି ସରକାର ଆମକୁ କୌଣସି ଉପାୟରେ ଆ ପ୍ରତି ଟିକେ ସାହାଯ୍ୟ ସହଯୋଗ ରଖନ୍ତେ, ତାହେଲେ ଆମେ ବିଜ୍ଞାନ ପାଠପଢ଼ାରେ ପିଲାମାନଙ୍କୁ ସହଯୋଗ କରିପାରନ୍ତୁ ବା ତାଙ୍କୁ ଅଧିକ ଟିକେ ସୁବିଧା ସୁଯୋଗ ଦେଇପାରନ୍ତୁ। ହଁ, ପାଣି ସମସ୍ୟା ଆମେ ବାର ବାର ଲେଖିବା ସତ୍ତ୍ୱେ ମଧ୍ୟ ଆମକୁ ପାଣି, ଡ୍ରିଙ୍କିଂ ୱାଟର ସମସ୍ୟା ବହୁତ ରହିଛି। ଯେହେତୁ ଏକ ବାଳିକା ବିଦ୍ୟାଳୟ, ଏଥିରେ ପାଣିର ନିହାତି ଆବଶ୍ୟକତା ରହିଛି। ଆମର ଶୌଚାଳୟ ଗୁଡ଼ିକ ଅଛି, କିନ୍ତୁ ଏଠି ପାଣିର ଉତ୍ତମ ବ୍ୟବସ୍ଥା ନାହିଁ, ସୁବ୍ୟବସ୍ଥା ନାହିଁ।
ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ସହ ଶିକ୍ଷା ବାବଦରେ ମଧ୍ୟ ଆଲୋଚନା କରିଥିଲେ ନିର୍ବାଚିତ ସମିତିସଭ୍ୟା। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.